ହାରାମଜାଦି, ତୁ ଏ ରୁଦ୍ରର ଗୁମର କଥା ଯାଇ ବାହାରେ କହିବୁ, ତୁ ଏ ରୁଦ୍ରକୁ ଏକ୍ସପୋଜ କରିବୁ। ତୁ ଏ ରୁଦ୍ରର ମହାରୁଦ୍ରରୂପ ଦେଖିନୁ। ଏ ରୁଦ୍ର ଯେତେବେଳେ ମହାରୁଦ୍ରରୂପ ଧାରଣ କରେ, ସେତେବେଳେ ଗଛ ଲତା ବନ ପାହାଡ଼ ସବୁ ଧ୍ୱଂସ ହେଇଯାଏ। ଠିକ ସେମିତି ତୁ ଧ୍ୱଂସ ହେଇଯିବୁ, ଧ୍ୱଂସ ହେଇଯିବୁ ତୁ।
ଧ୍ୱଂସ ମୁଁ ହେବିନି ରୁଦ୍ର, ଧ୍ୱଂସ ହବ ତୁ। ମାତୃଶକ୍ତିକୁ ଅପବ୍ୟବହାର କରି ନିଜ ମରଣ ତୁ ନିଜେ ଡାକିଛୁ। ନାରୀ ହଉଛି କାଳୀ, ମା ଦୁର୍ଗା, ନାରୀ ହଉଛି ନିଆଁ। ଧ୍ୱଂସ ହେଇଯିବୁ ତୁ, ଧ୍ୱଂସ।
ତାମାନେ ତୁ ମତେ ତୋ ଦୁର୍ଗା ରୂପ ଦେଖେଇବୁ? ବାଇକ୍ ଦେଖା, ଦେଖା ତ ଦୁର୍ଗା ରୂପ ଦେଖ।
ଏ ରୁଦ୍ର, ଆରେ ଗୋଟେ ଅବଳା ଉପରେ ଅତ୍ୟାଚାର କରି ତୁ ନିଜକୁ ଶକ୍ତିବାନ ପରିଚୟ ଦଉଛୁ। ଆରେ ଭୁଲି ଯାଉଛୁ, ମହାଭାରତର ଦୁର୍ଯ୍ୟୋଧନ ଏମିତି ଅହଙ୍କାର କରିଥିଲା, ଶେଷରେ ସେ ମରିଥିଲା ରେ। ତୋ ଶେର ପୁରିଲାଣି, ତୁ ମରିବୁ।
ଭାଇ, ଚୁପ୍ କର ସୂର୍ଯ୍ୟ ପ୍ରତାପ। ମତେ ନୀତିବାଣୀ ଶୁଣାଉଛୁ, ନୀତିବାଣୀ? ଆଜି ତୋରି ସାମ୍ନାରେ ଏଇଟାକୁ ମାରୁ ମାରୁ ମାରିଦେବି।
ଏ ମାରନା ରେ,
ଦେଖ ସୂର୍ଯ୍ୟ ପ୍ରତାପ, ଦେଖ।
ମାରନା ରେ। ଏ ରୁଦ୍ର,
ଦେଖା ବେ ଦୁର୍ଗା ରୂପ।
ଭାଇ, ଭାଇ, ମତେ ବଞ୍ଚାଅ, ମତେ ବଞ୍ଚାଅ ଭାଇ।
ବାସ୍, ସେଇଟା ତୋତେ କଣ ବଞ୍ଚେଇବ ବେ? ସେଇଟା ମୃତ୍ୟୁକୁ ଅପେକ୍ଷା କରିଥିବା ଗୋଟେ ମୁସାଫିର। ତତେ ଆଜି ତାରି ସାମ୍ନାରେ ମାରୁ ମାରୁ ମାରିଦେବି, ମାରି।
ହେ ରୁଦ୍ର।
ହଁ, ସେ ମତେ ବଞ୍ଚାଇବେ, ବଞ୍ଚାଇବେ ସେ ମତେ। ହେ ସୂର୍ଯ୍ୟ, ତମେ ସେ କଳା ବାଦଲ ତଳେ ଲୁଚି ଯାଅନି କି ସେ କଳା ବାଦଲଟା ତମକୁ ଲୁଚାଇ ପାରିବନି। ତମେ ଯଦି ଲୁଚି ଯାଅ, ଏ ଦୁନିଆକୁ ପାପ ଘର ମାଡ଼ି ଆସିବ, ପାପୀମାନଙ୍କ ପାପ ଘର ମାଡ଼ି ମାଡ଼ି ଚାଲିବ। ତମେ ଯଦି ଶିବ, ତମେ ଯଦି ସୁନ୍ଦରମ, ତାହେଲେ ତମେ ଜ୍ୟୋତି ପ୍ରକଟ କର, ଧ୍ୱଂସ କର ସୂର୍ଯ୍ୟ ପ୍ରତାପ, ଧ୍ୱଂସ କର।
धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे युगे। धर्मसंस्थापनार्थाय सम्भवामि युगे युगे। धर्मसंस्थापनार्थाय सम्भवामि युगे युगे। सम्भवामि युगे युगे। सम्भवामि युगे युगे।
ହେ ମା, ମାରେ, ମୁଁ ମରିଯିବା ପରେ ମୋ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକାଣୀ ତୁ ହବୁ ରେ ମା। ନାଇଁ ରେ ମା, ଭାଇ ନୁହଁ, ମୁଁ ତୋର ବୁଢା ପୁଅ। ମତେ ସୂର୍ଯ୍ୟ ବୋଲି ଡାକ ରେ ମା, ସୂର୍ଯ୍ୟ ବୋଲି ଡାକ।
ସୂର୍ଯ୍ୟ।
ଆ କି ଶାନ୍ତି! ଏ ମା, ଗୋଟାଏ ପୃଥିବୀର ଶେଷ, ନୂଆ ପୃଥିବୀର ଆରମ୍ଭ। ଏ ମା, ଏ ଧରାରୁ ପାପୀମାନେ ନିପାତ ହବା ପରେ ତମେ କେମିତି ଅଛ ମା? ତମେ କେମିତି?
ସମୟଟା ସଜେଇଛି ଦୁନିଆର ରଙ୍ଗମଞ୍ଚ, ପାଦରେ ଶିକୁଳି ବାନ୍ଧି ମଣିଷ କରୁଛି ନାଚ। ସମୟଟା ସଜେଇଛି ଦୁନିଆର ରଙ୍ଗମଞ୍ଚ, ପାଦରେ ଶିକୁଳି ବାନ୍ଧି ମଣିଷ କରୁଛି ନାଚ। ପ୍ରଥମ କର ପ୍ରଥମ ଦୃଶ୍ୟରେ ଓଢ଼ଣୀ ପକେଇ ପ୍ରେମିକା ବେଶରେ ପଚାରୁଛି ମତେ ଆସି ଭାଙ୍ଗି ତ କାଚ।
ମୋ କାହାଣୀ ତ ଶୁଣିଲ, ହେଲେ ତମେ ମତେ ଗୋଟେ କଥା କୁହ, ତମେ ତ ମତେ ଜୀବନ ଦେଇକି ଭଲ ପାଉଥିଲ, ହେଲେ ମୋ ସହିତ ପ୍ରତାରଣା କଲ କାହିଁକି?
କେବଳ ଏଇଥିପାଇଁ ପ୍ରତାରଣା କରିଛି ଯେ ମୁଁ ଚାହୁଁନଥିଲି ମତେ ବାହା ହେଇ ତମେ ବିଧବା ହୁଅ।
ମାନେ?
କାହିଁକି ନା ମତେ ବ୍ଲଡ କ୍ୟାନ୍ସର।
ସଙ୍ଗମ!
ଭାଇ, ତମର କିଛି ହବନି ଭାଇ, ମତେ କ୍ଷମା କରିଦିଅ। ସନ୍ଦୀପ, ଶିବ, ମିତାଲି, ମୁଁ ମରିଗଲେ ବି ମୋ ଆତ୍ମା ତମ ଚାରିପାଖେ ଘୁରି ବୁଲୁଥିବ ଭାଇ। ପ୍ରତ୍ୟେକଟି ମୁହୂର୍ତ୍ତରେ ଖାଲି ପଚାରି ବୁଲୁଥିବ, ଭାଇ ତମେ କେମିତି ଅଛ, କେମିତି ଅଛ, ତମେ କେମିତି ଅଛ?
ଭାଇ
କେମିତି ଅଛ ତମେ, କେମିତି ଅଛ, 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 କେମିତି ଅଛ ତମେ, କେମିତି ଅଛ?
ଶଳୀ ହରାମଜାଦି, ତୁ ଏ ରୁଦ୍ରର ଗୁମର କଥା ଯାଇ ବାହାରେ କହିବୁ, ତୁ ଏ ରୁଦ୍ରକୁ ଏକ୍ସପୋଜ କରିବୁ, ତୁ ଏ ରୁଦ୍ରର ମହାରୁଦ୍ରରୂପ ଦେଖିନୁ। ଏ ରୁଦ୍ର ଯେତେବେଳେ ମହାରୁଦ୍ରରୂପ ଧାରଣ କରେ, ସେତେବେଳେ ଗଛ ଲତା ବନ ପାହାଡ଼ ସବୁ ଧ୍ୱଂସ ହେଇଯାଏ। ଠିକ ସେମିତି ତୁ ଧ୍ୱଂସ ହେଇଯିବୁ, ଧ୍ୱଂସ ହେଇଯିବୁ ତୁ।
ଧ୍ୱଂସ ମୁଁ ହେବିନି ରୁଦ୍ର, ଧ୍ୱଂସ ହବ ତୁ। ମାତୃଶକ୍ତିକୁ ଅପବ୍ୟବହାର କରି ନିଜ ମରଣ ତୁ ନିଜେ ଡାକିଛୁ। ନାରୀ ହଉଛି କାଳୀ, ମା ଦୁର୍ଗା, ନାରୀ ହଉଛି ନିଆଁ। ଧ୍ୱଂସ ହେଇଯିବୁ ତୁ, ଧ୍ୱଂସ।
ତାମାନେ ତୁ ମତେ ତୋ ଦୁର୍ଗା ରୂପ ଦେଖେଇବୁ? ଭାଇ, ଦେଖ, ଦେଖା ତ ଦୁର୍ଗା ରୂପ ଦେଖ।
ଏ ରୁଦ୍ର, ଆରେ ଗୋଟେ ଅବଳା ଉପରେ ଅତ୍ୟାଚାର କରି ତୁ ନିଜକୁ ଶକ୍ତିମାନ ପରିଚୟ ଦଉଛୁ। ଆରେ ଭୁଲି ଯାଉଛୁ, ମହାଭାରତର ଦୁର୍ଯ୍ୟୋଧନ ଏମିତି ଅହଙ୍କାର କରିଥିଲା, ଶେଷରେ ସେ ମରିଥିଲା ରେ। ତୋ ଶେର ପୁରିଲାଣି, ତୁ ମରିବୁ।
ଭାଇ, ଚୁପ୍ କର ସୂର୍ଯ୍ୟ ପ୍ରତାପ। ମତେ ନୀତିବାଣୀ ଶୁଣାଉଛୁ, ନୀତିବାଣୀ? ଆଜି ତୋରି ସାମ୍ନାରେ ଏଇଟାକୁ ମାରୁ ମାରୁ ମାରିଦେବି।
ଏ ମାରନା ରେ,
ଦେଖ ସୂର୍ଯ୍ୟ ପ୍ରତାପ, ଦେଖ।
ମାରନା ରେ। ଏ ରୁଦ୍ର,
ଦେଖା ବେ ଦୁର୍ଗା ରୂପ।
ଭାଇ, ଭାଇ, ମତେ ବଞ୍ଚାଅ, ମତେ ବଞ୍ଚାଅ ଭାଇ।
ବାସ୍, ସେଇଟା ତୋତେ କଣ ବଞ୍ଚେଇବ ବେ? ସେଇଟା ମୃତ୍ୟୁକୁ ଅପେକ୍ଷା କରିଥିବା ଗୋଟେ ମୁସାଫିର। ତତେ ଆଜି ତାରି ସାମ୍ନାରେ ମାରୁ ମାରୁ ମାରିଦେବି, ମାରି।
ହେ ରୁଦ୍ର।
ହଁ, ସେ ମତେ ବଞ୍ଚାଇବେ, ବଞ୍ଚାଇବେ ସେ ମତେ। ହେ ସୂର୍ଯ୍ୟ, ତମେ ସେ କଳା ବାଦଲ ତଳେ ଲୁଚି ଯାଅନି କି ସେ କଳା ବାଦଲଟା ତମକୁ ଲୁଚାଇ ପାରିବନି। ତମେ ଯଦି ଲୁଚି ଯାଅ, ଏ ଦୁନିଆକୁ ପାପ ଘର ମାଡ଼ି ଆସିବ, ପାପୀମାନଙ୍କ ପାପ ଘର ମାଡ଼ି ମାଡ଼ି ଚାଲିବ। ତମେ ଯଦି ଶିବ, ତମେ ଯଦି ସୁନ୍ଦରମ, ତାହେଲେ ତମ ଜ୍ୟୋତି ପ୍ରକଟ କର, ଧ୍ୱଂସ କର ସୂର୍ଯ୍ୟ ପ୍ରତାପ, ଧ୍ୱଂସ କର।
धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतम्।